ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ମୋ ବିଦ୍ୟୁତ୍ ଆପ୍ର ହୋଇଛି ଶୁଭାରମ୍ଭ। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଗ୍ରାହକ ସେବା ପାଇବାରେ ସାହାଯ୍ୟ କରିବ ଏହି ଆପ୍। ଏହା ସହ ଏଣିକି ମୋ ସରକାର ଅଧୀନକୁ ଆସିଲା ବିଦ୍ୟୁତ୍ ସେବା। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଉପକୃତ ହେବେ ରାଜ୍ୟର 89 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା। ମୋ ବିଦ୍ୟୁତ୍ ଆପ୍ର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। 5 କିଲୋୱାଟ୍ ଯାଏଁ ବିଜୁଳି ବ୍ୟବହାର ପାଇଁ 48 ଘଣ୍ଟାରେ ମିଳିବ ସଂଯୋଗ। ଘରୋଇ ବ୍ୟବସାୟ, କୃଷି, ଜଳସେଚନ ପାଇଁ 48 ଘଣ୍ଟାରେ ସଂଯୋଗ ମିଳିବ। ସେଭଳି ଅନଲାଇନ୍ ବିଦ୍ୟୁତ୍ ଦେୟ ପୈଠ ଉପରେ ମିଳିବ 2% ରିହାତି। ଚାରିଟି ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାର ଦେୟ ପୈଠ ଉପରେ ରିହାତି କରାଯାଇଛି। ବିଦ୍ୟୁତ୍ ସେବାରେ ରହିବ ସ୍ୱଚ୍ଛତା, ନିର୍ଦ୍ଧାରିତ ଅବଧିରେ ମିଳିବ ସେବା। ଯାହା ବର୍ତ୍ତମାନ ସୂଚନା ଆସୁଛି ବା ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟରେ ମୋ ବିଦ୍ୟୁତ୍ ଆପ୍ର ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଗ୍ରାହକ ସେବା ପାଇବାରେ ଏହି ଆପ୍ଲିକେସନ ବା ଆପ୍ ସାହାଯ୍ୟ କରିବ। ଏହା ସହିତ ଏଣିକି ମୋ ସରକାର ଅଧୀନକୁ ଆସିଲା ବିଦ୍ୟୁତ୍ ସେବା। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଉପକୃତ ହେବେ ରାଜ୍ୟର ପାଖାପାଖି 89 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା। ମୋ ବିଦ୍ୟୁତ୍ ଆପ୍ର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। 5 କିଲୋୱାଟ୍ ଯାଏଁ ବିଜୁଳି ବ୍ୟବହାର ପାଇଁ 48 ଘଣ୍ଟାରେ ମିଳିବ ସଂଯୋଗ। ସବୁଠାରୁ ବଡ଼ ଖବର ଆମେ କହିପାରିବା, ଯିଏ 5 କିଲୋୱାଟ୍ ଯାଏଁ ବିଜୁଳି ବ୍ୟବହାର ପାଇଁ ଚାହୁଁଛନ୍ତି ସେମାନଙ୍କୁ 48 ଘଣ୍ଟା ମଧ୍ୟରେ ମିଳିବ ସଂଯୋଗ। ସେଭଳି ଘରୋଇ ବ୍ୟବସାୟ, କୃଷି, ଜଳସେଚନ ପାଇଁ 48 ଘଣ୍ଟାରେ ସଂଯୋଗ ମିଳିବ। ଅନଲାଇନ୍ ବିଦ୍ୟୁତ୍ ଦେୟ ପୈଠ ଉପରେ ମିଳିବ 2% ରିହାତି। ଚାରିଟି ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାର ଦେୟ ପୈଠ ଉପରେ ରିହାତି କରାଯାଇଛି। ବିଦ୍ୟୁତ୍ ସେବାରେ ରହିବ ସ୍ୱଚ୍ଛତା, ନିର୍ଦ୍ଧାରିତ ଅବଧିରେ ମିଳିବ ସେବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, ପୁରା ସୂଚନା କ'ଣ ଅଛି? ମୋ ସରକାର ଅଧୀନକୁ ଆସିଛି ବିଦ୍ୟୁତ୍ ସେବା, ଏକ ଆପ୍ଲିକେସନ ମଧ୍ୟ ଉନ୍ମୋଚନ କରାଯାଇଛି।
ନିଶ୍ଚୟ ଦେଖନ୍ତୁ, ଯଦି କହିବା ଯୋଉ ମୋ ବିଦ୍ୟୁତ ଆପ୍ ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରୁଛନ୍ତି, ଅର୍ଥାତ୍ ଏଇ ପରେ ଯୋଉ ମୋ ବିଦ୍ୟୁତ ସେବା ଯଦି କହିବା, ତାକୁ ଆଜି ମୋ ସରକାର ଅଧୀନକୁ ମଧ୍ୟ ଆସିଛି। ତାହାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଆପ୍ର ମଧ୍ୟ ଶୁଭାରମ୍ଭ ମଧ୍ୟ କରିଛନ୍ତି ବିଧିବଦ୍ଧ ଭାବେ। ହିସାବରେ କୁହାଯାଇପାରିବ, ଦେଖନ୍ତୁ, ଯେତେବେଳେ ଅନେକ ବିଭାଗ ଗୁଡ଼ିକ ପୂର୍ବରୁ ମଧ୍ୟ, ପ୍ରଥମ ଯଦି କହିବା ପୋଲିସ ବିଭାଗ କଥା କୁହନ୍ତୁ, ତା ବାଦ ଯଦି ଦେଖିବେ ସମସ୍ତ ବିଭାଗ ଗୁଡ଼ିକୁ କ୍ରମଶଃ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଭାଗକୁ ମଧ୍ୟ ମୋ ସରକାରଙ୍କ ଅଧୀନକୁ ଅଣାଯାଇଥିଲା, ଏଥିପାଇଁ କି ଯେ ଲୋକଙ୍କ ନିକଟରେ ସ୍ୱଚ୍ଛ ଶାସନ ପହଞ୍ଚେଇବାକୁ, ଅର୍ଥାତ୍ ପ୍ରଶାସନକୁ ଉତ୍ତରଦାୟୀ କରିବା ପାଇଁ। ସେଇ କ୍ରମ ଯଦି ଦେଖିବେ, ଆଜି ମୋ ବିଦ୍ୟୁତ ଆପ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି। ଅର୍ଥାତ୍ ଏହାଦ୍ୱାରା ଆପଣ ଯଦି ଦେଖିବେ, ବିଦ୍ୟୁତ ଉପଭୋକ୍ତା ମାନଙ୍କ ପାଖରେ ଏଇ ଯୋଉ ଗ୍ରାହକ ମାନେ ସଠିକ ଭାବେ କିଭଳି ଭାବେ ସେବା ପାଇବେ, ତାହା ଏଇ ଆପ୍ ମଧ୍ୟ କାମ କରିବ। ତେଣୁ ଉପଭୋକ୍ତା ଯଦି କୌଣସି ସମସ୍ୟାରେ ମଧ୍ୟ ଉପଭୋକ୍ତା, ଯେଭଳି ଆପଣ ଦେଖନ୍ତୁ, ଘରୋଇ କନେକ୍ସନ କଥା କୁହନ୍ତୁ, ଘରୋଇ ବ୍ୟବସାୟ କଥା କୁହନ୍ତୁ, କୃଷି ପାଇଁ କୁହନ୍ତୁ କିମ୍ବା ଜଳସେଚନ ପାଇଁ, ସଂଯୋଗ 48 ଘଣ୍ଟାରେ ମଧ୍ୟ ଆପଣ ମଧ୍ୟ ସଂଯୋଗ ମଧ୍ୟ ପାଇପାରିବେ ଏଇ ଆପ୍ ଉନ୍ମୋଚନ ହେବା ଫଳରେ। ଆପଣ ଯଦି କହିବେ, 5 କିଲୋ ୱାଟ୍ ଯାଏ ଯୋଉ ବିଜୁଳି ବ୍ୟବହାର ପାଇଁ 48 ଘଣ୍ଟାରେ ମଧ୍ୟ ସଂଯୋଗ ମଧ୍ୟ ଯୋଗାଇ ଦିଆଯାଇପାରିବ। ଆଜି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଏହି ଆପ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ଏବଂ ଯଦି କହିବେ ଶୁଭାରମ୍ଭ ଯେତେ ହୋଇଛି, ନିଶ୍ଚିତ ଭାବେ କହିପାରିବା ଯେ ଲୋକଙ୍କ ନିକଟରେ କିଭଳି ଭାବେ ସଠିକ ସେବା ପହଞ୍ଚିବ, ବିଦ୍ୟୁତ କିଭଳି ଭାବେ ସଠିକ ଭାବେ ପହଞ୍ଚି ପାରିବ, ସେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ବିଶେଷ କରି ଦେଖନ୍ତୁ, କୋଭିଡ ସମୟରେ ଯେତେବେଳେ ସାଧାରଣ ଗ୍ରାହକ ମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାକି ଏଇ ଆପ୍ ହିଁ ଅନେକ ମଧ୍ୟ ସହାୟକ ହେବ, ଯୋଉମାନେ କି ପ୍ରକୃତ ସେବା ବା ସଠିକ ସେବା ମଧ୍ୟ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚିବ, ଏଇ ଆପ୍ ମଧ୍ୟ ମାନେ ସହାୟକ।
ଅଜେଶ, ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ଗୋଟେ ସମସ୍ୟା, ଏହାର ସମାଧାନ କରିପାରିବ କି ଏହି ଆପ୍ଲିକେସନ ବା ଆପ୍?
ନିଶ୍ଚିତ ଦେଖନ୍ତୁ, ଯଦି ଆପଣ ପୂର୍ବରୁ ଦେଖିବେ, ଯେତେବେଳେ ବିଜୁଳି ବିଭାଗରେ ଯୋଉ କୋଭିଡ ପାଇଁ ମଧ୍ୟ ପୂର୍ବରୁ ଏକ ଆପ୍ ମଧ୍ୟ ଉନ୍ମୋଚନ ହେଇଥିଲା, ଯେତେବେଳେ କି ଶକ୍ତି ମନ୍ତ୍ରୀ ମଧ୍ୟ ସେ ଆପ୍ ଉନ୍ମୋଚନ କରିଥିଲେ, ଯାହାକି ଯଦି ଦେଖିବେ, ଯେତେବେଳେ କୌଣସି ବିଦ୍ୟୁତ କାଟ ହଉଛି କିମ୍ବା ବିଦ୍ୟୁତ ସଂଯୋଗ ମଧ୍ୟ କଟୁଛି କିମ୍ବା ଯାହା କୌଣସି ସମସ୍ୟା ରହିଛି, ବିଦ୍ୟୁତ ବିଭାଗ ସମ୍ପର୍କିତ କୌଣସି ସମସ୍ୟା, ସେମାନେ ମଧ୍ୟ ଆପ୍ ମାଧ୍ୟମରେ ମଧ୍ୟ।
ବିଲକୁଲ, ବହୁତ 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 ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତ ଉପଭୋକ୍ତାଙ୍କୁ ଗ୍ରାହକ ସେବା ପାଇବାରେ ସାହାଯ୍ୟ କରିବ ଏହି ଆପ୍ଲିକେସନ। ଏହା ସହ ଏଣିକି ମୋ ସରକାର ଅଧୀନକୁ ଆସିଲା ବିଦ୍ୟୁତ ସେବା। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଉପକୃତ ହେବେ ରାଜ୍ୟର 89 ଲକ୍ଷ ବିଦ୍ୟୁତ ଉପଭୋକ୍ତା।